ବିଜେଡିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 5 ଲୋକସଭା, 27 ବିଧାନସଭା ପାଇଁ ନାଁ ଘୋଷଣା କଲେ ସୁପ୍ରିମୋ। ମୋଟ 13 ନୂଆ ମୁହଁ। ବିଧାନସଭା ଲଢ଼ିବେ 9 ନୂଆ ଯୋଦ୍ଧା, ଲୋକସଭା ପାଇଁ 4 ନୂଆ ପ୍ରାର୍ଥୀ। ଏଯାଏଁ 99 ବିଧାନସଭା ଏବଂ 20 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା। ବିଜେଡି ପ୍ରାର୍ଥୀ ତାଲିକାରେ ପୁଣି ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସ୍ଥାନ ପାଇଲେ ଆଉ 7 ନେତ୍ରୀ। ବର୍ତ୍ତମାନ ସୁଦ୍ଧା ସ୍ଥାନ ପାଇଲେଣି 19 ପ୍ରାର୍ଥୀ। ବ୍ରଜରାଜନଗରରୁ ଅଳକା ମହାନ୍ତି, ଝାରସୁଗୁଡ଼ାରୁ ଦୀପାଲି ଦାସ, ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ। ଟିକେଟ୍ ବଣ୍ଟାକୁ ନେଇ ବିଜେପିରେ ବିଦ୍ରୋହ। ଚୌଦ୍ୱାର କଟକ ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିଙ୍କୁ ଟିକେଟ୍ ମିଳିବା ପରେ ତୀବ୍ର ଅସନ୍ତୋଷ। ରାଜ୍ୟ କାର୍ଯ୍ୟାଳୟରେ ମୁଖ୍ୟ ଫାଟକରେ ତାଲା ପକାଇଲେ ନମିତା ମଞ୍ଜରୀ ସାହୁଙ୍କ ସମର୍ଥକ। ଦଳୀୟ ନେତୃତ୍ୱଙ୍କ ବିରୋଧରେ ନାରାବାଜି। ହାରିଥିବା ନେତାଙ୍କୁ କିଭଳି ମିଳିଲା ଟିକେଟ୍ କଲେ ପ୍ରଶ୍ନ। ବିଜେପି କାମରେ ଅସନ୍ତୁଷ୍ଟ, ମୁହଁ ମୋଡ଼ୁଛନ୍ତି ହେଭିୱେଟ୍। ବିଜେପି ଛାଡ଼ି ବିଜେଡିରେ ମିଶିଲେ ଟାଣୁଆ ନେତା ଭୃଗୁ ବକ୍ସିପାତ୍ର ଏବଂ ପ୍ରକାଶ ବେହେରା। କଂଗ୍ରେସ ଛାଡ଼ି ଶଙ୍ଖ ଫୁଙ୍କିଲେ ବୀରମିତ୍ରପୁରର ନବପ୍ରତିଭା ରୋହିତ ତିର୍କୀ। ଦଳର ଶୋଭା ବଢ଼ାଇଲେ ଗଣ୍ଡ ସମାଜ ପ୍ରତିନିଧି ଭବାନୀ ଶଙ୍କର କାଲ। ମୁଖ୍ୟମନ୍ତ୍ରୀଙ୍କ ବିକାଶ କାମକୁ ସମର୍ଥନ, ଦଳକୁ ସ୍ୱାଗତ କଲେ ତୁଙ୍ଗ ନେତା। ପଶ୍ଚିମ ଓଡ଼ିଶା ଆଉ ପ୍ରଣବ ରହିଛି ରକ୍ତ ସମ୍ପର୍କ। ସମ୍ବଲପୁର ସହ 7 ଦଶନ୍ଧିର ଆବେଗ। ପ୍ରଣବଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ଥିଲେ ସମ୍ବଲପୁରର ଗେହ୍ଲା ପୁଅ। ବିତାଇଥିଲେ ଯୁବାବସ୍ଥା। ଅନୁଭୂତି ବଖାଣିଲେ ସହପାଠୀ। ସ୍ମୃତି ମନେ ପକାଇ ଛଳଛଳ ହୋଇଯାଇଥିଲେ ପ୍ରଣବ। ସମ୍ବଲପୁରବାସୀଙ୍କ ଦୃଢ଼ୋକ୍ତି, ବବିଙ୍କ ବୃହତ୍ ବିଜୟ ସୁନିଶ୍ଚିତ। ଗଢ଼ା ହେଉଛି ନୂଆ ଓଡ଼ିଶା। ବିଜେଡିକୁ ବିକାଶ ଦେବ ବଡ଼ ବିଜୟ। ନବୀନ ନିବାସରେ ନେତା ଏବଂ ଜନତାଙ୍କ ଗହଳି। ଷଷ୍ଠ ଥର ନବୀନଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ। 70%ରୁ ଅଧିକ ଭୋଟ ହାସଲ ଲକ୍ଷ୍ୟ। ସାମଗ୍ରିକ ଉନ୍ନତି ପାଇଁ କୃତଜ୍ଞତା। 5ଟି ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ। ସାଧାରଣ ନିର୍ବାଚନରେ ପଞ୍ଚାୟତ ଏବଂ ପୌର ରେଜଲ୍ଟ ରିପିଟ୍ ଆଶା। ଆଇନ ଯୁଦ୍ଧରେ ଆପ୍ର ବିଜୟ। 6 ମାସ ପରେ ଜେଲ୍ରୁ ମୁକୁଳିଲେ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ। ତିହାର ଜେଲ୍ରୁ ହେଲେ ମୁକ୍ତ। ବିପୁଳ ଜନସମର୍ଥନ, ମୁକ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଦିଲ୍ଲୀ ମଦନୀତି ମାମଲାରେ ଗତବର୍ଷ ଅକ୍ଟୋବର 4ରେ ହୋଇଥିଲେ ଗିରଫ।